ବର୍ତ୍ତମାନ ଏବେ ତେଲ ପଡ଼ି ସାରିଛି। ବର୍ତ୍ତମାନ ଏବେ ପିଆଜ ପକା ହେଲା। ପିଆଜକୁ ଭଜା ହେଲା ପରେ ଇଆଡ଼େ ହାଲକା ପିଆଜକୁ ବ୍ରାଉନ୍ କରିବେ। ଦେନ୍ ବ୍ରାଉନ୍ ହେଲା ପରେ ଟମାଟୋ ପକେଇଦେବେ।
ତାପରେ ଲଙ୍କା ପକେଇଦେବେ, ଲୁଣ ପକେଇଦେବେ।
ତାପରେ ଲୁଣ ଟିକେ ପକେଇବେ, କାହିଁକିନା ଟମାଟୋଟା ଟିକେ ଭଲ କି ଜଲ୍ଦି ସିଝିଯାଏ ଲୁଣ ପକେଇଲେ। କଲର୍ ଆସିବା ପାଇଁ ଏଠି ଆମର ମ୍ୟାମ୍ ପକେଇ ଦେଇଛନ୍ତି ଲଙ୍କା ଗୁଣ୍ଡ। ତାପରେ ଏଠି ଅଦା ରସୁଣ ଆଡ଼୍ କରିଦେବେ, ଯେତିକି ଆପଣ ପକେଇବାକୁ ଚାହୁଁଛନ୍ତି। ଆପଣ ଯଦି ତରକାରୀ କରିବେ, ଟିକେ କଷା ତ ଟିକେ ଅଧିକ ପଡ଼େ, ଭଲ ଟେଷ୍ଟ ଲାଗିବ। ଆପଣଙ୍କୁ କହିବାକୁ ମୋର ମନେ ନାହିଁ, ଏଠି ମ୍ୟାମ୍ ଆକ୍ଚୁଆଲି ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଛନ୍ତି, ଯେଉଁଟାକି ଭଲ ଟେଷ୍ଟ ଆସିବ। ତାକୁ ଭଲ ଭାବରେ ଗୋଳେଇ
ଅଳ୍ପ ହେଇଗଲା ନା, ବାଟି ହବନି, ସେଥିପାଇଁ ପିଆଜ।
ପିଆଜକୁ ଟିକେ ପକେଇଦେଲେ ଆପଣ, ଏଠି ଆଉ ଟିକେ ଭଲ ବି ଟେଷ୍ଟ ଆସିବ, ଆଉ ନାଇଁ?
ଲଙ୍କା, ସବଜି ମସଲା, ଜିରା, ଧନିଆ, ଇଏ ହେଉଛି ଡାଲଚିନି, ଗୁଜୁରାତି।
ଡାଲଚିନି, ଗୁଜୁରାତି, ସେ ଟାଇପ୍ର ଗୋଟେ ମସଲା, ଗୋଟେ ପେଷ୍ଟ।
ଆଉ ଇଏ
ଇଏ ହେଉଛି ମ୍ୟାଗି ମସଲା। ସବୁ ମସଲାକୁ ପକେଇକି କ'ଣ କରାଯିବ?
ଏବେ ପାଣିରେ ଗୋଳା ହବ।
ଆଚ୍ଛା।
ଅଳ୍ପ ପଡ଼ିବ ପାଣି, ଟିକେ ପଡ଼ିବ ଏତିକ।
ତରକାରୀରେ ପକେଇ ଦିଆଯିବ।
ତା ସହିତ ଲୁଣ ବି ଆଡ଼୍।
ହେଇଯିବ ତ?
ଟିକେ ହଳଦୀ ପକେଇଦେବା। ହଳଦୀ ଜଷ୍ଟ ଟିକେ ପଡ଼ିବ, କଲର୍ ବେଶୀ।
ତାପରେ ଆକୁ ମିକ୍ସ କରାଯିବ, ନାଇଁ କି? ଘୋଡ଼େଇ ଦେବେ, ତାକୁ ଘୋଡ଼େଇ ଦେବେ। ତାପରେ ଘୋଡ଼େଇ ଦେବେ। ଦେଖନ୍ତୁ, ଏବେ ମସଲାଟା ଅଲରେଡ଼ି ସିଝିଗଲାଣି, ତେଲ ତାଠୁ ଫିଟିଗଲାଣି। ବର୍ତ୍ତମାନ ଏବେ ଜଷ୍ଟ ଟିକେ ଯେଉଁଟା ପାଣି ଆଡ଼୍ କରିକି ଆଉ ଟିକେ ଘୋଡ଼େଇ ପକେଇବେ। ବର୍ତ୍ତମାନ ଏବେ ପାଣି, ତାପରେ ପାଣି ଟିକେ ଆଡ଼୍ କରାଗଲା। ଆଡ଼୍ କରିକି ତାକୁ ଘୋଡ଼େଇ ଦିଆଯିବ। ତାପରେ ବର୍ତ୍ତମାନ ଏବେ କୋବି ପକେଇଦେବେ। ପକେଇଦେଲା ପରେ ତାକୁ ଭଲକି ମିକ୍ସ କରିଦିଅନ୍ତୁ। ତାପରେ ଗ୍ରୀନ୍ ମଟର ପକେଇଦେବେ। ମୁଁ ମାର୍କେଟରୁ ଆଣିଥିଲି, ଯେହେତୁ ଗ୍ରୀନ୍ ମଟର ଆପଣ ଅଛି ଯଦି ପକାନ୍ତୁ, ନହେଲେ ନାହିଁ, ବଟ୍ ପକେଇଦେଲେ ଟେଷ୍ଟ ଆସିବ। ଆଉ ଟିକେ ପାଣି ଦେଇଦେବେ। ପାଣି ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବେ। ହିସାବରେ ବନେଇବେ। ଯିଏ ତରକାରୀ କରିବାକୁ ଚାହୁଁଛନ୍ତି, ତରକାରୀ ହିସାବରେ ବନେଇବେ। ଆମେ ତ ତରକାରୀ କରିବାକୁ ଚାହୁଁନୁ, ତ ସେଥିପାଇଁ ନର୍ମାଲ ଅଳ୍ପ ପାଣି ଦେଇକି କୋବି କଷା କରାହେଉଛି। ତାପରେ ଘୋଡ଼େଇ ଦେବେ। ଫାଇନାଲି ଫ୍ରେଣ୍ଡ, ଆମ କୋବି ଆଳୁ କଷା ରେଡ଼ି ହୋଇସାରିଛି। ବହୁତ ବଢ଼ିଆ ଲାଗିଲା। ମୁଁ ଖାଇକି ଦେଖିଲି, ବହୁତ ବଢ଼ିଆ ଲାଗିଲା। ଯିଏ ବି ଫାର୍ଷ୍ଟ ଟାଇମ୍ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ବଢ଼ିଆ ବଢ଼ିଆ ଆମେ ବ୍ଲଗ୍ ବି ଭିଡ଼ିଓ ବନାଉଛୁ। ଯିଏ ବି ଦେଖିନାହାନ୍ତି, ଥରେ ନିଶ୍ଚୟ ଦେଖିନିଅନ୍ତୁ। Thank you.